ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ପେଟ୍ରୋଲ ପମ୍ପରେ ବି ମିଳିବ କିରୋସିନ। ସବୁ ଜିଲ୍ଲାରେ ୨ଟି ପେଟ୍ରୋଲ ପମ୍ପରେ ମିଳିବ ସୁବିଧା। ତେଲ କମ୍ପାନୀ ରଖିପାରିବେ ୫,୦୦୦ ଲିଟର ପର୍ଯ୍ୟନ୍ତ ଷ୍ଟକ୍। ଗ୍ରାହକଙ୍କ ପାଇଁ ରହିଛି ସର୍ତ୍ତ। ଏପ୍ରିଲ ୧ଲାରୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ୧୫ଟି ନିୟମରେ ପରିବର୍ତ୍ତନ କଲେ ସରକାର। କମର୍ସିଆଲ ସିଲିଣ୍ଡରର ମୂଲ୍ୟ ବୃଦ୍ଧିଠାରୁ ଟ୍ରେନ୍ ଟିକେଟ୍ ଫେରସ୍ତ ଏବଂ ଟୋଲ୍ ନିୟମରେ ବି ପରିବର୍ତ୍ତନ। ଘର ଖର୍ଚ୍ଚ ବଢ଼ାଇବ ଯୁଦ୍ଧ। ତେଲ ଲୁଣଠାରୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ ହେବ ମହଙ୍ଗା। କ୍ଷତି ସହିଲେଣି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି। ଏଲପିଜି ଅଭାବ ଯୋଗୁଁ ହଜାର ହଜାର ପ୍ଲାଷ୍ଟିକ ୟୁନିଟ୍ ବନ୍ଦ। ଲକ୍ଷାଧିକ ଚାକିରି ଯିବା ଆଶଙ୍କା। ବଦଳୁଛି ଟ୍ରେଣ୍ଡ। ସମୟ ସହ ଶସ୍ତା ନୁହେଁ ବରଂ ମହଙ୍ଗା ହେଉଛି ଟେକ୍ନୋଲୋଜି। ଆହୁରି ବଢ଼ିପାରେ ଏଣ୍ଟ୍ରି ଲେଭେଲ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଦାମ। ସ୍ଥିତି ବିଗାଡ଼ୁଛି ଯୁଦ୍ଧ। ମହଙ୍ଗା ମାଡ଼ ମଧ୍ୟରେ ଜନତାଙ୍କୁ ଘାରିଛି ଚାକିରି ଯିବାର ଭୟ। ସକାଳୁ ମେସେଜ୍ ଦେଇ ଚାକିରିରୁ ବିଦା କରୁଛନ୍ତି କମ୍ପାନୀ। କର୍ମଚାରୀଙ୍କ ସୁରକ୍ଷାକୁ ବେଖାତିର। ୪୪ ହଜାରରୁ ଅଧିକ କର୍ମଚାରୀ ଛଟେଇ କରିବେ ଓରାକେଲ ଓ ନୋକିଆ। ଏଥର ସମ୍ପୂର୍ଣ୍ଣ ଖବର। ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଦୁନିଆର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଥିବା ବେଳେ ଭାରତରେ ସୃଷ୍ଟି ହୋଇଛି ରନ୍ଧନ ଗ୍ୟାସ୍ ସଙ୍କଟ। ଅବଶ୍ୟ ସରକାର ଏହା ଉପରେ କଡ଼ା ନଜର ରଖିଛନ୍ତି। ବିଭିନ୍ନ ପଦକ୍ଷେପ ଦ୍ୱାରା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ବି କରାଯାଉଛି। ତଥାପି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତାହା କ'ଣ ଦେଖନ୍ତୁ। ଗ୍ୟାସ୍ ସଙ୍କଟରୁ ଆଶ୍ୱସ୍ତି ପାଇଁ ସରକାରଙ୍କ ଆଉ ଏକ ପଦକ୍ଷେପ। ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ ନିୟମରେ ୬୦ ଦିନ ପାଇଁ କୋହଳ କଲେ ସରକାର। ଏହାଦ୍ୱାରା ରାସନ ଦୋକାନ ବ୍ୟତୀତ ଏଣିକି ପେଟ୍ରୋଲ ପମ୍ପରେ ବି ମିଳିବ କିରୋସିନ। ଯୁଦ୍ଧ ଯୋଗୁଁ ଭାରତରେ ଉପୁଜିଥିବା ରନ୍ଧନ ଗ୍ୟାସ୍ ସଙ୍କଟ ମଧ୍ୟରେ ଏହି ବ୍ୟବସ୍ଥା ଦ୍ୱାରା କିଛିଟା ଆଶ୍ୱସ୍ତି ମିଳିବା ନେଇ ଅନୁମାନ କରାଯାଉଛି। ତେବେ ଏହି ବ୍ୟବସ୍ଥା ସାମୟିକ ତଥା ଅସ୍ଥାୟୀ ହୋଇଥିବାରୁ କିରୋସିନ କେବଳ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ହିଁ ମିଳିବ। ଏଥିପାଇଁ କିଛି ସର୍ତ୍ତ ମଧ୍ୟ ଦିଆଯାଇଛି। ରିପୋର୍ଟ ଅନୁସାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତ୍ୟେକ ଜିଲ୍ଲାରେ ସର୍ବାଧିକ ୨ଟି ପେଟ୍ରୋଲ ପମ୍ପ ଚୟନ କରାଯିବ, ଆଉ ସେହିଠାରେ ହିଁ ଏହି ସୁବିଧା ଯୋଗାଇ ଦିଆଯିବ। ଏହି ପେଟ୍ରୋଲ ପମ୍ପଗୁଡ଼ିକ ୫,୦୦୦ ଲିଟର ପର୍ଯ୍ୟନ୍ତ କିରୋସିନ ଗଚ୍ଛିତ ରଖିପାରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ସେଗୁଡ଼ିକ ହେଲା, ଏହାକୁ କେବଳ ଖାଦ୍ୟ ପ୍ରସ୍ତୁତି ପାଇଁ ତଥା ଆଲୋକ ପାଇଁ କିଣିହେବ। ଗୋଟିଏ ପେଟ୍ରୋଲ ପମ୍ପରେ ୫,୦୦୦ ଲିଟରରୁ ଅଧିକ ଷ୍ଟକ୍ ରଖାଯାଇପାରିବ ନାହିଁ। ସମସ୍ତେ ସୁରକ୍ଷା ନିୟମ ଏବଂ ଗାଇଡଲାଇନର ପାଳନ କରିବା ବାଧ୍ୟତାମୂଳକ। କିରୋସିନ ଷ୍ଟକ୍, ଯୋଗାଣ ଏବଂ ବିତରଣର ପୂରା ରେକର୍ଡ ରଖିବାକୁ ହେବ। ପ୍ରଶାସନ ଯେକୌଣସି ସମୟରେ ଏହାର ଯାଞ୍ଚ କରିପାରିବେ। ଏପ୍ରିଲ ୧ଲାରୁ ୨୦୨୬-୨୭ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହ ହୋଇଛି ଅନେକ ପରିବର୍ତ୍ତନ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୨୧୮ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଥିସହିତ ଟ୍ରେନ୍ ଟିକେଟ୍ ବାତିଲ ନିୟମ, ଫାସ୍ଟ୍ୟାଗ୍, ଟୋଲ୍ ଟ୍ୟାକ୍ସ ଏବଂ ଆୟକର ସହିତ ଜଡ଼ିତ ନିୟମକୁ ମିଶାଇ ମୋଟ ୧୫ଟି କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରାଯାଇଛି। ସେଗୁଡ଼ିକ ସବୁ କ'ଣ, ଆସନ୍ତୁ ଜାଣିବା। ଏପ୍ରିଲ ୧ଲାରୁ ଆରମ୍ଭ ହୋଇଛି ୨୦୨୬-୨୭ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା କ୍ଷଣି ଲୋକଙ୍କ ପାଇଁ ଆଣିଛି ମହଙ୍ଗା ମାଡ଼। ପଶ୍ଚିମ ଏସିଆରେ ଲାଗିଥିବା ଯୁଦ୍ଧ ବିଶେଷ କରି ଏହି ମହଙ୍ଗା ମାଡ଼ ପାଇଁ ଦାୟୀ। ନୂଆ ଆର୍ଥିକ ବର୍ଷରେ ସରକାର ବିଭିନ୍ନ କ୍ଷେତ୍ରରେ ୧୫ଟି ପରିବର୍ତ୍ତନ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଆସନ୍ତୁ କିଛି ବଡ଼ ପରିବର୍ତ୍ତନ ବିଷୟରେ ଜାଣିବା। କମର୍ସିଆଲ ଗ୍ୟାସ୍ ମୂଲ୍ୟରେ ବୃଦ୍ଧି। ତେଲ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୨୧୮ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଯୋଗୁଁ ରେଷ୍ଟୁରାଣ୍ଟ ମାଲିକମାନଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଫଳସ୍ୱରୂପ ସେମାନେ ଖାଦ୍ୟପେୟ ଦାମ ବଢ଼ାଇ ଦେଇପାରନ୍ତି। ବିବାହ ପାଇଁ ଖାଦ୍ୟ ଯୋଗାଣ ମଧ୍ୟ ମହଙ୍ଗା ହୋଇପାରେ। ଟ୍ରେନ୍ ଟିକେଟ୍ କ୍ୟାନସଲ ନିୟମ। ଟ୍ରେନ୍ ଛାଡ଼ିବାର ୮ ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ହିଁ ଟଙ୍କା ଫେରସ୍ତ ମିଳିବ। ପୂର୍ବରୁ ଏହି ସମୟସୀମା ୪ ଘଣ୍ଟା ଥିଲା। ଯାତ୍ରୀମାନେ ଟ୍ରେନ୍ ଛାଡ଼ିବାର ୩୦ ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ଷ୍ଟେସନ ମଧ୍ୟ ପରିବର୍ତ୍ତନ କରିପାରିବେ। ଫାସ୍ଟ୍ୟାଗ୍ ଆନୁଆଲ ପ୍ଲାନ୍ ଓ ଟୋଲ୍ରେ ନୋ କେସ୍। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ମୂଲ୍ୟକୁ ଏନ୍ଏଚ୍ଏଆଇ ୨.୫% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଫଳରେ ବାର୍ଷିକ ପାସ୍ ପାଇଁ ୩,୦୦୦ ବଦଳରେ ୩,୦୭୫ ଟଙ୍କା ଦେବାକୁ ପଡ଼ିବ। ସେହିପରି ଏପ୍ରିଲ ୧ଲାରୁ ଟୋଲ୍ ପ୍ଲାଜାରେ ନଗଦ କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଟୋଲ୍ ଟ୍ୟାକ୍ସ ପେମେଣ୍ଟ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ଭଳି ଡିଜିଟାଲ ମାଧ୍ୟମରେ କରାଯାଇପାରିବ। ବଢ଼ିପାରେ ଗାଡ଼ି ଦାମ। ୩୧ ମାର୍ଚ୍ଚ ପର୍ଯ୍ୟନ୍ତ ଯାନବାହନଗୁଡ଼ିକ ପୁରୁଣା ଷ୍ଟକ୍ରେ ଏବଂ ପୁରୁଣା ମୂଲ୍ୟରେ ଉପଲବ୍ଧ ଥିଲା। ୧ ଏପ୍ରିଲ ଠାରୁ ବାଣିଜ୍ୟ ଏବଂ ଯାତ୍ରୀବାହୀ ଯାନଗୁଡ଼ିକର ମୂଲ୍ୟ ୨ରୁ ୩% ବୃଦ୍ଧି ପାଇଛି। ଯଦି ଆପଣ କାର୍ ବୁକ୍ କରିଛନ୍ତି କିନ୍ତୁ ୩୧ ମାର୍ଚ୍ଚ ସୁଦ୍ଧା ଇନଭଏସ୍ ଦେଇନାହାନ୍ତି, ତେବେ ଆପଣଙ୍କୁ ଏବେ ବର୍ଦ୍ଧିତ ମୂଲ୍ୟ ଦେବାକୁ ପଡ଼ିବ। ସୋରୁମ୍ ମୂଲ୍ୟ ସହିତ ବର୍ଦ୍ଧିତ ମୂଲ୍ୟର ପଞ୍ଜୀକରଣ ଶୁଳ୍କ ମଧ୍ୟ ଲାଗୁ ହେବ। ସେହିପରି ଟ୍ୟାକ୍ସ, ବ୍ୟାଙ୍କିଂ ଓ ମାର୍କେଟ କାରବାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆସେସମେଣ୍ଟ ଇୟର ବଦଳରେ ଟ୍ୟାକ୍ସ ଇୟର ବ୍ୟବହାର କରିବା, ରିଭାଇଜ୍ଡ ରିଜିମ୍ ଦ୍ୱାରା ଟ୍ୟାକ୍ସ ଫାଇଲିଂ, ଫର୍ମ 16 ବଦଳରେ ଫର୍ମ 130 ଏବଂ 131 ବ୍ୟବହାର କରିବା, ଏଚ୍ଆର୍ଏ ଟିକସ ଛାଡ଼ ଆଦି ନିୟମରେ ପରିବର୍ତ୍ତନ ହୋଇଛି। କେବଳ ସେତିକି ନୁହେଁ, ବେସିକ୍ ବଢ଼ିବାରୁ ଇନ୍ ହ୍ୟାଣ୍ଡ ସାଲେରୀ କମିବା ଓ ପାନ୍ କାର୍ଡ ତିଆରି ପାଇଁ ଜନ୍ମ ତାରିଖ ଜାଣିବା ଡକୁମେଣ୍ଟରେ ଆଧାର କାର୍ଡକୁ ବୈଧ ଡକୁମେଣ୍ଟରୁ ହଟାଇ ଦିଆଯାଇଛି। ଏପ୍ରିଲ 1ରୁ ଏଇଭଳି 15ଟି ନିୟମରେ ପରିବର୍ତ୍ତନ ହୋଇଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବେ ବିଭିନ୍ନ କମ୍ପାନୀଙ୍କ ପାଇଁ ଚିନ୍ତା ବଢ଼ାଇଛି। କାରଣ ଅଶୋଧିତ ତେଲ ଏବଂ ଅନ୍ୟାନ୍ୟ କଞ୍ଚାମାଲର ଦାମ ବଢ଼ିବାରୁ କମ୍ପାନୀଙ୍କ ଖର୍ଚ୍ଚ ବଢ଼ିଛି। ଏମିତିରେ ଏବେ କମ୍ପାନୀମାନେ ମୂଲ୍ୟ ବୃଦ୍ଧି କରିବାକୁ ନେଇ ଯୋଜନା କଲେଣି। ତେଣୁ ଯୁଦ୍ଧ ଜାରି ରହିଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଯୁଦ୍ଧ ଯେତେ ବଢ଼ୁଛି, ମହଙ୍ଗା ଭୟ ସେତେ ଡରାଉଛି। ଯୁଦ୍ଧ ଯୋଗୁଁ କ୍ଷତି ସହୁଥିବା କମ୍ପାନୀ ଏବେ ଦର ବଢ଼ାଇବାକୁ ଯୋଜନା କରୁଛନ୍ତି। ଏହା ଶୁଣି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ତେଲ, ଲୁଣ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ହେଉ କି ଇଲେକ୍ଟ୍ରୋନିକ୍ସ, ଚିକିତ୍ସା ଉପକରଣ, ଏସବୁ ଏବେ ମହଙ୍ଗା ହେବାକୁ ଯାଉଛି। ବୋତଲ ପାଣିଠାରୁ ଆରମ୍ଭ କରି air conditioner, refrigerator, non surgical ଚିକିତ୍ସା ସାମଗ୍ରୀ ଦାମ ବଢ଼ିବ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଦେଶରେ ପ୍ଲାଷ୍ଟିକ ଶିଳ୍ପ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଗତ ମାସକ ମଧ୍ୟରେ ପ୍ଲାଷ୍ଟିକ ପାଇଁ ବ୍ୟବହୃତ ହେଉଥିବା କଞ୍ଚା ମାଲର ମୂଲ୍ୟ 50ରୁ 70% ବୃଦ୍ଧି ପାଇଲାଣି। ତେଣୁ ଏପ୍ରିଲ ମାସରେ ପ୍ଲାଷ୍ଟିକ ତିଆରି ସାମଗ୍ରୀ ମୂଲ୍ୟ ମଧ୍ୟ 50ରୁ 60% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଖାଲି ସେତିକି ନୁହେଁ, ଏପର୍ଯ୍ୟନ୍ତ 50,000 ପ୍ଲାଷ୍ଟିକ କାରଖାନା ପ୍ରଭାବିତ ହୋଇଛି। ବାଣିଜ୍ୟ ଏଲପିଜିର ଅଭାବ ସମ୍ମୁଖୀନ ହେଉଥିବା ଅଧିକାଂଶ ୟୁନିଟ୍ ଉତ୍ପାଦନ ବନ୍ଦ କରିଛନ୍ତି ଅଥବା ଉତ୍ପାଦନ ହ୍ରାସ କରିଛନ୍ତି। ଆଗକୁ ପ୍ରାୟ 20,000 କାରଖାନା ବନ୍ଦ ହେବାର ଆକଳନ କରାଯାଉଛି। ଗୁଜରାଟର ରାଜକୋଟରେ 40ରୁ ଅଧିକ ପ୍ଲାଣ୍ଟ ବନ୍ଦ ହୋଇଛି। ମଧ୍ୟପ୍ରଦେଶ ରାୟପୁର ଏବଂ ହାଇଦ୍ରାବାଦରେ ମଧ୍ୟ ଅନେକ ପ୍ଲାଣ୍ଟ ବନ୍ଦ ଅଛି। ପ୍ଲାଷ୍ଟିକ ପ୍ୟାକେଜିଂ ନିର୍ମାତାମାନେ ଅଧିକ ସମୟ ପାଇଁ ମାର୍ଜିନ୍ ଚାପକୁ ସହ୍ୟ କରିପାରୁନାହାନ୍ତି। ଅନେକ ୟୁନିଟ୍ ପୁରୁଣା ଅର୍ଡର ବାତିଲ କରିଛନ୍ତି। ସ୍ଥିତି ଆହୁରି ଖରାପ ହେଲେ 2ରୁ 3 ଲକ୍ଷ ଲୋକ ଚାକିରି ହରାଇବେ ବୋଲି ଅଲ୍ ଇଣ୍ଡିଆ ପ୍ଲାଷ୍ଟିକ ମ୍ୟାନୁଫ୍ୟାକ୍ଚରିଂ ଆସୋସିଏସନର ସଭାପତି ସୁନୀଲ ଶାହା କହିଛନ୍ତି। ସେହିଭଳି ଏଲପିଜି ଅଭାବରୁ ରେଡି ଟୁ ଇଟ୍ ଖାଦ୍ୟର ଚାହିଦା ବଢ଼ିଛି। ତେଣୁ ଇଣ୍ଡକ୍ସନ୍ କୁକ୍ ଟପ୍ସର ବିକ୍ରୟ ସ୍ୱାଭାବିକ ତୁଳନାରେ 10 ଗୁଣ ଅଧିକ ହୋଇଛି। ଗ୍ୟାସ୍ ସଙ୍କଟ ଯୋଗୁଁ ପେଟକୋ, କୋଇଲା ଏବଂ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ହଠାତ୍ ବଢ଼ିଯାଇଛି, ଯାହା ସିମେଣ୍ଟ ଶିଳ୍ପକୁ ମଧ୍ୟ ପ୍ରଭାବିତ କରିଛି। ସିମେଣ୍ଟ ବ୍ୟାଗ୍ ପାଇଁ ବ୍ୟବହୃତ ହେଉଥିବା ପଲିପ୍ରୋପିଲିନ୍ ସିଧାସଳଖ ଅଶୋଧିତ ତେଲ ସହିତ ଜଡ଼ିତ। ଏହି କ୍ଷତି ଭରଣ ପାଇଁ ସିମେଣ୍ଟ କମ୍ପାନୀଗୁଡ଼ିକ 4ରୁ 5% ମୂଲ୍ୟ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଭାରତରେ ଏଣ୍ଟ୍ରି ଲେଭେଲ୍ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଦାମ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଟେକ୍ନୋଲୋଜି ସମୟ ସହିତ ଶସ୍ତା ହେବାର ଟ୍ରେଣ୍ଡ ଏବେ ବଦଳି ଓଲଟି ବଢ଼ିବାକୁ ଆରମ୍ଭ କଲାଣି। କମ୍ପାନୀଗୁଡ଼ିକ କହୁଛନ୍ତି, ନିର୍ମାଣ ଖର୍ଚ୍ଚ ବଢ଼ୁଛି, ଏଥିପାଇଁ ଦର ବଢ଼ାଉଛୁ। ଦର ବଢ଼ାଇ କମ୍ପାନୀ ତ ମାର୍ଜିନ୍ ପାଇଯାଉଛନ୍ତି, ହେଲେ ମହଙ୍ଗା ମାଡ଼ ସହୁଛି ଜନତା। ଏବେ ଯୁଦ୍ଧର ଘନଘଟା ମଧ୍ୟରେ ପୁଣି ଏସବୁ ସାମଗ୍ରୀ ବଢ଼ିବାର ଆଶଙ୍କା ଦେଖାଦେଇଛି। ଆହୁରି ବଢ଼ିବ ସ୍ମାର୍ଟଫୋନ୍, ଟିଭି, ଏସି ଏବଂ ଫ୍ରିଜ୍ ଭଳି ସାମଗ୍ରୀର ଦାମ, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ରିପୋର୍ଟ ଅନୁସାରେ ଗତ ଦୀପାବଳି ବେଳକୁ ଯେଉଁ ଏଣ୍ଟ୍ରି ଲେଭେଲ୍ 5G phone 10,000 ଟଙ୍କା ତଳେ ମିଳୁଥିଲା, ତାହା ଏବେ ବଢ଼ି 13ରୁ 14 ହଜାର ଟଙ୍କା ଛୁଇଁଲାଣି। ଆସନ୍ତା ତ୍ରୈମାସିକ ସୁଦ୍ଧା ଏହା 17ରୁ 18 ହଜାର ଟଙ୍କା ଏବଂ ଜୁନ୍ ସୁଦ୍ଧା 20,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଶିଳ୍ପ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିଭଳି ଗତବର୍ଷ 6500 ଟଙ୍କାରେ ମିଳୁଥିବା 32 ଇଞ୍ଚର ସ୍ମାର୍ଟ ଟିଭି ଏବେ 8500 ଟଙ୍କା ହୋଇଥିବା ବେଳେ ମେ ମାସ ସୁଦ୍ଧା ଏହା 10,000 ଟଙ୍କା ଛୁଇଁପାରେ, ଯାହାକି 2017-18 ମସିହା ସମୟର ଦର ଥିଲା। ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ଥ୍ରୀ ଷ୍ଟାର ଏସିର ଦାମ ଗତ ଗ୍ରୀଷ୍ମ ଋତୁରେ 32ରୁ 34 ହଜାର ଟଙ୍କା ଥିବାବେଳେ ଚଳିତ ବର୍ଷ ଏପ୍ରିଲରୁ ଏହା 37 ହଜାରରୁ 40 ହଜାର ଟଙ୍କା ମଧ୍ୟରେ ବିକ୍ରି ହେବ। ପୂର୍ବରୁ କମ୍ପାନୀମାନେ ଅଧିକ ଉତ୍ପାଦନ କରି ଖର୍ଚ୍ଚ କମାଉଥିଲେ ଏବଂ ଗ୍ରାହକଙ୍କୁ ଶସ୍ତାରେ ସାମଗ୍ରୀ ଯୋଗାଉଥିଲେ। କିନ୍ତୁ ଗତ 5-6 ମାସ ମଧ୍ୟରେ ମେମୋରି ଚିପ୍ ଦାମ ବୃଦ୍ଧି, ପଶ୍ଚିମ ଏସିଆ ଉପସାଗରୀୟ ଯୁଦ୍ଧ କାରଣରୁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବା ଏବଂ ଟଙ୍କାର ମୂଲ୍ୟ ହ୍ରାସ ପାଇବା କାରଣରୁ କମ୍ପାନୀମାନେ ବାଧ୍ୟ ହୋଇ ଦାମ ବଢ଼ାଉଛନ୍ତି। All India Mobile Retailers Association ପ୍ରତିଷ୍ଠାତା କୈଳାସ ଲକ୍ଷାନୀ କହିଛନ୍ତି, କମ୍ପାନୀମାନେ ନୂଆ ମଡେଲରେ ପୁରୁଣା ଫିଚର୍ସ ଦେଉଥିଲେ ମଧ୍ୟ ଦାମ 37% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି, ପୂର୍ବରୁ ମିଳୁଥିବା ସାଧାରଣ ଡିସ୍କାଉଣ୍ଟ ଏବଂ କ୍ୟାସବ୍ୟାକ୍ ଅଫର୍ ମଧ୍ୟ ଏବେ ପ୍ରାୟତଃ ବନ୍ଦ ହୋଇଯାଇଛି। ନଭେମ୍ବର ଡିସେମ୍ବର ମାସରୁ ପ୍ରତି 30ରୁ 60 ଦିନର ଦର ବଢ଼ୁଛି। ଫଳରେ ଅଧିକାଂଶ ଗ୍ରାହକ ଏବେ ନୂଆ ଫୋନ୍ କିଣିବା ବଦଳରେ ସେକେଣ୍ଡ ହ୍ୟାଣ୍ଡ ବା ରିଫର୍ବିଶ୍ଡ ଡିଭାଇସ୍ କିଣିବାକୁ ବାଧ୍ୟ ହେଉଛନ୍ତି କିମ୍ବା ନୂଆ ଫୋନ୍ କିଣିବା ଯୋଜନା ସ୍ଥଗିତ ରଖୁଛନ୍ତି। ଏହି ସ୍ଥିତିରୁ ମୁକୁଳିବା ପାଇଁ ଏବଂ ବଜାର ଚାହିଦା ବଢ଼ାଇବା ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଉପରେ ଲାଗୁଥିବା ଜିଏସ୍ଟି ହାରକୁ 18ରୁ 5% ହ୍ରାସ କରିବାକୁ ରିଟେଲର୍ସ ଆସୋସିଏସନ୍ ଖୁବ୍ ଶୀଘ୍ର ସରକାରଙ୍କ ନିକଟରେ ଦାବି କରିପାରେ ବୋଲି କୁହାଯାଉଛି।
ଯୁଦ୍ଧ ଯୋଗୁଁ ମୁଣ୍ଡ ଉପରେ ମହଙ୍ଗା ମାଡ଼ ତାଣ୍ଡବ କରୁଥିବା ବେଳେ ସେପଟେ ରାତି ପାହିଲା ବେଳକୁ ଚାଲିଯାଉଛି ଚାକିରି। ଏଆଇ ଯୋଗୁଁ ଏବେ ଛଟେଇ କରିବାରେ ବ୍ୟସ୍ତ କମ୍ପାନୀ। ବର୍ଷ ବର୍ଷ ଧରି ସେବା ଯୋଗାଇଥିଲେ ମଧ୍ୟ କର୍ମଚାରୀଙ୍କ ସୁରକ୍ଷା ଓ ସ୍ୱାର୍ଥ ପ୍ରତି ଯେମିତି କମ୍ପାନୀର ନିଘା ନାହିଁ। ଗୋଟିଏ ମେସେଜ୍ ଦେଇ ଚାକିରିରୁ ବିଦା କରିଦେଉଛି କମ୍ପାନୀ। ଟେକ୍ନୋଲୋଜି କମ୍ପାନୀ ଓରାକେଲ 30,000 କର୍ମଚାରୀ ଛଟେଇ କରିଥିବା ବେଳେ ନୋକିଆ ମଧ୍ୟ ଭାରତରୁ 14,000 କର୍ମଚାରୀ ଛଟେଇ କରିବାକୁ ଯୋଜନା କରୁଛି। ଗୋଟିଏ ପଟେ ସବୁ ମହଙ୍ଗା ହୋଇ ପରିବାରର ଖର୍ଚ୍ଚ ବଢ଼ୁଛି, ଅନ୍ୟପଟେ ଚାକିରି ଚାଲିଯାଉଛି। ଏଆଇ ଯୋଗୁଁ କମ୍ପାନୀଗୁଡ଼ିକର ଛଟେଇ ଧାରା ଜାରି ରହିଛି। ନିକଟରେ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀ ଓରାକେଲ 30,000 କର୍ମଚାରୀଙ୍କୁ ଛଟେଇ କରିଥିବା ମିଡିଆରେ ଖବର ପ୍ରକାଶ ପାଇଛି। କମ୍ପାନୀ କେବଳ ଭାରତରେ 12,000 ଛଟେଇ କରିବ ବୋଲି କୁହାଯାଉଛି। ତେବେ ବଡ଼ କଥା ହେଲା, କର୍ମଚାରୀଙ୍କ ସହ ପୂର୍ବରୁ କୌଣସି ଆଲୋଚନା ନ କରି କେବଳ ମେସେଜ୍ ଦେଇ ସେମାନଙ୍କୁ ଛଟେଇ କରାଯାଇଛି। ଏନେଇ କମ୍ପାନୀର କର୍ମଚାରୀମାନେ ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ଝାଡ଼ିଛନ୍ତି। ଏମିତିକି ସକାଳ 6ଟାରେ ବି ମେସେଜ୍ ପଠାଇ ଟର୍ମିନେଟ୍ କରୁଛି କମ୍ପାନୀ। ଫଳରେ 10 ବର୍ଷରୁ ଅଧିକ ଦିନ ଧରି କମ୍ପାନୀକୁ ସେବା ଯୋଗାଇ ଆସୁଥିବା କର୍ମଚାରୀ ହଠାତ୍ ଅସୁରକ୍ଷିତ ହୋଇପଡ଼ିଛି। ଓରାକେଲ ବର୍ତ୍ତମାନ ଏଆଇରେ ପ୍ରବଳ ନିବେଶ କରୁଛି, ତେଣୁ ଖର୍ଚ୍ଚ ବଢ଼ୁଛି। ଏହି ଖର୍ଚ୍ଚ କାଟ କରିବାକୁ କମ୍ପାନୀ ଛଟେଇ କରିଥିବା କୁହାଯାଉଛି। କମ୍ପାନୀର ମୋଟ ଶ୍ରମବଳ 1,62,000 ଥିବାବେଳେ ଏହି ଛଟେଇ ସହ 18% ଶ୍ରମବଳ ହ୍ରାସ କରିବାକୁ ଚାହୁଁଛି କମ୍ପାନୀ। ସେପଟେ ଦିନେ ଫୋନ୍ ମାର୍କେଟରେ ବାଦଶାହ ସାଜିଥିବା ନୋକିଆ ମଧ୍ୟ ବଡ଼ ଧରଣର ଛଟେଇ କରିବାକୁ ଯୋଜନା କରୁଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ମୋଟ ୱାର୍କଫୋର୍ସର 20% ହ୍ରାସ କରିବ। ବର୍ତ୍ତମାନ ନୋକିଆର 74,000ରୁ ଅଧିକ କର୍ମଚାରୀ ଅଛନ୍ତି। ଭାରତରେ ନୋକିଆର ପ୍ରାୟ 17,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଏକ ବ୍ୟାପକ ପୁନର୍ଗଠନ ଯୋଜନାରେ କମ୍ପାନୀ ପ୍ରାୟ 14,000 ପର୍ଯ୍ୟନ୍ତ କର୍ମଚାରୀ ଛଟେଇ କରିପାରେ। ଏହି ଛଟେଇରେ ଅଧିକାଂଶ ଭାରତୀୟ କର୍ମଚାରୀ ହୋଇପାରନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ଏଆଇର ବ୍ୟୟବହୁଳ ବ୍ୟବହାର ଓ ନିବେଶ ବଢ଼ୁଥିବାରୁ ଆମାଜନ, ମାଇକ୍ରୋସଫ୍ଟ ଏବଂ ଗୁଗୁଲ ଭଳି ବଡ଼ ବଡ଼ ଟେକ୍ ଜାଏଣ୍ଟମାନେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ମେଟା ମଧ୍ୟ 15,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।